ଦିୱାଲୀ ପୂର୍ବରୁ ଦିଲ୍ଲୀ ଜାମ୍। ଦିଲ୍ଲୀରେ ଟ୍ରାଫିକ୍ର ପରିସ୍ଥିତି ସାଂଘାତିକ। ସବୁ ରାସ୍ତା ଜାମ୍, ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଆପଣ ଏ ଭିଜୁଆଲ ଦେଖୁଛନ୍ତି, ଇଏ ଦିଲ୍ଲୀର ଭିଜୁଆଲ। ଦିଲ୍ଲୀରେ ଟ୍ରାଫିକ୍ ବ୍ୟବସ୍ଥା କେମିତି, ଏ ଚିତ୍ର ଆପଣ ଦେଖୁଛନ୍ତି। ହଜାର ହଜାର ଗାଡ଼ି ମୋଟରର ଗୋଟେ ଲମ୍ବା ଲାଇନ୍ ଲାଗିଛି। ଆପଣ କୌଣସି ଜରୁରୀ କାମରେ ଯିବେ, ଆପଣଙ୍କୁ ପହଞ୍ଚିବା ପାଇଁ ଦୀର୍ଘ ଘଣ୍ଟାଏ ଟ୍ରାଫିକ୍ରେ ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ସବୁ ରାସ୍ତା ଜାମ୍ ହୋଇଛି। ଧୀରେ ଧୀରେ ଆଗକୁ ଆଗକୁ ଗାଡ଼ି ଗଡ଼ୁଛି। ଦୀପାବଳି ଉତ୍ସବ ଭିଡ଼ ଭିତରେ ଲୋକେ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ରେ ଫସି ରହୁଛନ୍ତି। କେବଳ ଲୋକେ ନୁହନ୍ତି, ଆମ୍ବୁଲାନ୍ସ ଗୁଡ଼ିକ ବି ଫସି ରହିଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏ ଚିତ୍ର କେବଳ ଦୀପାବଳି ସିଜିନରେ ନୁହେଁ, ଏ ଚିତ୍ର ବାସ୍ତବିକ ଦିଲ୍ଲୀରେ ପ୍ରତ୍ୟେକ ସମୟରେ ଲାଗି ରହିଥାଏ। ଏହାର ଆଖପାଖ ସହର ଉତ୍ତରପ୍ରଦେଶ, ଗାଜିଆବାଦ, ନୋଏଡା, ହରିୟାଣା, ଗୁରୁଗ୍ରାମ, ଫରିଦାବାଦ ଏବଂ ଅନ୍ୟ ସହରଗୁଡ଼ିକରେ ମଧ୍ୟ ପ୍ରମୁଖ ରାସ୍ତାଗୁଡ଼ିକରେ ଏଭଳି ଜାମ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସେ। ଗତକାଲି ମଧ୍ୟ ଠିକ୍ ଏମିତି ସ୍ଥିତି ଦେଖିବାକୁ ମିଳିଛି। ପ୍ରଗତି ମଇଦାନ, ବଦରପୁର ବର୍ଡର ମଧ୍ୟରେ ମଥୁରା ରୋଡ, ଅରବିନ୍ଦ ମାର୍ଗ, ବାରାପୁଲା ଏଲିଭେଟେଡ୍ ରୋଡ, ଦିଲ୍ଲୀ ନୋଏଡା ଡିରେକ୍ଟର ଫ୍ଲାଇୱେ, ଗାଜିଆବାଦ ଆଡ଼କୁ ଯାଇଥିବା ଦିଲ୍ଲୀ ମିରଟ ଏକ୍ସପ୍ରେସ୍ we, ଏ ପ୍ରମୁଖ ମାର୍ଗଗୁଡ଼ିକରେ ବେଶୀ ଜାମ୍ ଦେଖିବାକୁ ମିଳେ। ଟ୍ରାଫିକ୍ ଜାମ୍ କାରଣରୁ ଲୋକେ ରାସ୍ତାରେ ଘଣ୍ଟା ଘଣ୍ଟା ଫସି ରହୁଛନ୍ତି। ଟ୍ରାଫିକ୍ କର୍ମଚାରୀଙ୍କୁ ମଧ୍ୟ ଏ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ନାକେଦମ ହେବାକୁ ପଡୁଛି।